ବାପାର ଦେଖାଯାଏନି, ମାର ଦେଖାଯାଏ।
ଯାହା ହଉ, ଏତେ ଜିନିଷ ଶିଖିଥିଲ ବୋଲି ଆଜି ଗୋଟେ କଲେକ୍ଟର ହେଇଛ ତମେ।
ନା, ସେଇ ଭିତରେ ବି ଗୋଟେ ଗୋଟେ ଅତିରିକ୍ତ ବେମୁରିଗିଆ ଝିଅ ଅଛନ୍ତି, ପୁଅ ଅଛନ୍ତି, ବାପା ମୁହଁରେ ବେଳେ ବେଳେ ଆସି ନିନ୍ଦା ବୋଳିଦେଲା ଭଳିଆ କଥା।
ଜବାବ ଦେବେ।
ଯେମିତି ଏଇ
କଣ ଇଏ?
ଇଏ ତ ଗୋଟେ ପ୍ରକାର, ଆଉ ଗୋଟେ ଗୋଟେ ଅଛନ୍ତି ଝିଅକୁ କମି ଏମିତି ଗୋଟେ ଗୋଟେ ଭୁଲ କରିଦେଇଥିବେ ବେଳେ ବେଳେ, ବାପ ମୁହଁକୁ ନିନ୍ଦା। ଗୋଟେ ଟୋକା ଆସିକି, ବାପା ବସିକି ପେପର ପଢୁଛି, ପହଞ୍ଚିଗଲା, କହିଲା ଆଜ୍ଞା ନମସ୍କାର।
ହବନି ବା, ତୁ କ'ଣ ଫୋନ୍ଟା କଲେ ଫୋନ୍ଟା ରିସିଭ୍ କରୁନୁ, ମେସେଜ କଲେ ରିପ୍ଲାଏ କିଛି ଦଉନୁ। ତୁ କ'ଣ ଭାବୁଛୁ ମୋ ଝିଅକୁ ମୁଁ ବାହାଘର କରିବିନି ନା କ'ଣ? ମୋ ଝିଅ ପା ଆସିକି 24 ବର୍ଷ ହେଲାଣି। ହଁ, କ'ଣ କହୁଛୁ? ତୁ ଆଇବୁ ଘରକୁ? ହଉ ହଉ, ତୁ ଆସିକିରା, ମୋ ଭାର୍ଯ୍ୟା ତୋତେ କେତେବେଳୁ ଅପେକ୍ଷା କରୁଛ। ହଉ, ମୁଁ ରଖୁଛି ତ, ବାସ୍। ହଉ, ତମେ ବାପା କିଏ କି?
ପ୍ରଣାମ ପାପା।
ତମେ କ'ଣ ଏମିତି ହଉଛ? କ'ଣ ଜନ୍ଦା ପଶିଯାଇଛି କି?
ନାଇଁ, ଆକ୍ଚୁଆଲି କଥା କ'ଣ କି ମୋର 85 ସାଇଜ୍ 80ଟା ପିନ୍ଧିଦେଇଛି ତ ଟିକେ ଟାଇଟ୍ ହେଇଯାଉଛି।
ହଁ ହଁ, ବେଶୀ ଟାଇଟ୍ ହେଇଯିବ। ତମେ କାହିଁକି ଏତେ କମ୍ ସାଇଜ୍ର ପିନ୍ଧୁଛ?
କ'ଣ କରିବି, ଦୋକାନୀ ବାଲାଟା କିଛି ବୁଝୁନି ପାପା।
ରୁହ ରୁହ, ତମେ ଟିକେ ଚଳି ନେଇକି ରୁହ। ହଁ, କ'ଣ ହେଲା? କ'ଣ ପାଇଁ ଆଇଥିଲ ଏଠିକି?
ଆକ୍ଚୁଆଲି ଆସିଥିଲି ମୁଁ, କଥା କ'ଣ କି ଆପଣଙ୍କ ଝିଅକୁ ମୁଁ ଭଲ ପାଏ ପାପା।
ଭଲ ପାଅ? କାଇଁ, ମୋ ଝିଅ ତ ମତେ କହିନି ଏପର୍ଯ୍ୟନ୍ତ।
ଝିଅ ଜଣେଇନି?
ନା।
ପାଖାପାଖି 17 ବର୍ଷ ହେଇଗଲାଣି ଆମେ ଭଲ ପାଇବା। ଏଇ ମାଘ ସପ୍ତମୀ କି 18 ବର୍ଷ ପୁରିବ।
ମୋ ଝିଅ ତମକୁ 17 ବର୍ଷ ହେଲା ଭଲ ପାଉଛି, ମୁଁ ତ କାହିଁ ଜାଣିନାହିଁ।
କହିନି କି?
ହାଁ?
ଏଇ ମାଘ ସପ୍ତମୀ କି 17 ବର୍ଷ ପୁରିବ। ଝିଅ ଚନ୍ଦ୍ରଭାଗାରେ ବୁଡ଼ ପକଉଛି, ତମକୁ ଜଣଉନି କି ପାପା?
ଶୁଣ ଶୁଣ, ତମେ ଏଇ ଯୋଉ ଏମିତି ଏମିତି ହଉଛ ନା, ମତେ ବିରକ୍ତି ଲାଗୁଛି।
ଆରେ ମଉସା
ମୋ ଝିଅ ଚନ୍ଦ୍ରଭାଗା ପଳେଇଲାଣି ତମ ସହିତ।
ଆଉ ତମ ଝିଅକୁ ମୁଁ ମନ ଦେଇଛି, ହୃଦୟ ଦେଇଛି, ପ୍ରେମ କରିଛି, ଭଲ ପାଇଛି, ସବୁ କିଛି ଦେଇ ଦେଇଛି।
ତାମାନେ ତମେ ମୋ ଝିଅକୁ ହୃଦୟ ଦେଇଦେଇଛ?
ଓ ହଁ।
ତମ କିଡନୀଟା ମତେ ଦିଅର, ମୋ ଗୋଟେ ପାରି ମୋର ଖରାପ ହେଇଯାଇଛି।
ସେଟା କଣ ଦେଇ ହବ? ମତେ ଖାଲି ବାହାଘର କରିସାର, ସବୁ କିଛି ଦେଇଦେବି ପାପା।
ଶୁଣ, ସେଇଟା କରନା, ମତେ ବହୁତ ବିରକ୍ତି ଲାଗୁଛି।
ଓହୋ, ଆପଣ ବୁଝୁନାହାନ୍ତି, 80ଟା ମତେ ପ୍ରୋବ୍ଲେମ କରୁଛି।
ମୁଁ ତାହେଲେ କ'ଣ କରିବି କୁହ?
କିଛି କରିବେନି, ମତେ ଖାଲି ଆପଣଙ୍କ ଝିଅର ହାତ ଦିଟା ଦରକାର ପାପା।
ଆଉ ସବୁ, ଆଉ ବଡିର ସବୁ ପାର୍ଟରେ ମୁଁ କ'ଣ ଅଲଗା ଲୋକଙ୍କୁ ଦେବି ନା କ'ଣ?
ପାପା, ଗାଁ ଛକ ମୁଣ୍ଡରେ ଯୋଉ ଗ୍ୟାରେଜଟା ଅଛି, ସେଟା କଣ ଆପଣଙ୍କର କି ପାପା?
ହେ, ତମେ କାହିଁ ଏମିତି ବାରମ୍ବାର ହଉଛ? ଝିଅ, ମୋ ନୁଙ୍ଗିଟା ନିଅ, ବଦଳେଇକି ଆସିବ। ତମେ ଏମିତି ହଉଛ, ମତେ ବି ସୁଦ୍ଧା ମୋ ଗୋଡ଼ ଜଙ୍ଗ ବିନ୍ଧିଲାଣି। ଛେ!
ଆପଣଙ୍କର କେତେ ସାଇଜ କି? ଆପଣ କଣ କମ ପିନ୍ଧେଇଛନ୍ତି ପାପା?
ମୁଁ କେବେ ଜୀବନରେ ସେ ପିନ୍ଧେନି, ମୁଁ ଅଣ୍ଡରୱାର୍ଡ ପିନ୍ଧେ।
ଓକେ, ଆପଣଙ୍କର ଫ୍ରି ସାଇଜ। ମତେ ଝିଅ କଥା କୁହନ୍ତୁ ପାପା।
କ'ଣ କରିବ?
ବାହାଘରଟା କେବେ ହବ କୁହନ୍ତୁ?
ତମେ ମୋ ଝିଅକୁ 17 ବର୍ଷ ହେଲା ଭଲ ପାଉଛ, ତାର ପ୍ରମାଣ କ'ଣ?
ପ୍ରମାଣ 3 ମାସ ହେଲାଣି, ଅଲରେଡି ଗ୍ରୋଇଂ ଫେଜରେ ଅଛି ପାପା। ଆଉ 7 ମାସ ପରେ ମେଡିକାଲରୁ ନେବେ ନା ମୋ ବିବାହକୁ ସ୍ୱୀକୃତି ଦେବେ ପାପା?
କଣ କହୁଛ ପାପା? ଛି, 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 ଛି। ତମେ ଏମିତି ଗୋଟେ କାମ କରିବ, ଏମିତି ଝିଅ ଗୁଡାକ ତମେ କାମ କରିବ, ଗୋଟେ ବାପା ମାର ନାଁ ପକଉଛ।
ମାନେ